ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଭଲସେ ଅଛୁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ଭଲସେ ଅଛୁ ବେଲେ ହେନ୍ତା ନ ନିନିକେ ଜର୍ ହଉଥିଲା ତ ଜାନିଛନ୍, ସେଦିନ ଆମେ ରାକ୍ଷୀ ରୁଖା କିଛି ପାଳନ ନି କଲି କରିନ, ବହୁତ ଜର୍ ହଉଥିଲା କିନି ତାହାକେ ବଲାଙ୍ଗୀର ନେଇଥିଲୁ ରାକ୍ଷୀ ଦିନେ। ଆରୁ ଭଲ୍ ନେ ରାକ୍ଷୀ କି ଦୁଃଖେ ଥିଲେ ରାକ୍ଷୀ କି ସୁଖେ ଥିଲେ ରାକ୍ଷୀ ଭଲିଆ ନ, ଦୁଃଖ ଥିଲେ ତାର୍ ଦାଦାକେ ବି ସେ ରାକ୍ଷୀ ବାନ୍ଧି ନି ପାରିନ। ମୁଇଁ ସର୍ଟ ଭିଡ଼ିଓଟେ ଦେଇଥିଲି ଏ ଦିନଟା। ଆରୁ ଏଇଟା ମୁଇଁ ଏଛେନ୍ ଟାଇମ୍ ହେଇଗଲା, ଆଜି ହଉଛି ରବିବାର ଆରୁ 14 ତାରିଖ। ଏଇଟା ସକାଳର 8 ବଜେକର ଭିଡ଼ିଓ। ଏଇଟା ମୁଇଁ ଗାଧି ଗୁଧା ସାରି କରି, ପୂଜା ପାଠ ସାରି କରି ଟିଫିନ୍ ପତର ଟିକେ କଲି। ଆରୁ ବର୍ଷା ବହୁତ ହଉଛି କିନି ଆମର ଇଆଡ଼େ, ଆର୍ ସବୁଆଡ଼େ ବର୍ଷା ହଉଛି, ଲଘୁଚାପ ବର୍ଷା ହେନ୍ତା ଶୁନବାକେ ମିଲୁଛେ। ହେଥିର୍ଲାଗି ଆଜି ଟିକେ ଭିଡ଼ିଓ ଟିକେ କର୍ମା ବଇଲି, ବହୁତ ଦିନ ଭିଡ଼ିଓ ନି କରି ତ ରନ୍ଧା ବଢ଼ାଟା ବି। ଆରୁ ଆଜି ଟିକେ ଯୋଉ କାଁକାଣା ଟିକେ ରାନ୍ଧମା, ତୁନ୍ ଶାଗ କାଁକାଣା ଅଛି ଯେ ଦେଖମା, ରାନ୍ଧମା ବଇଲି। ଆର୍ ଆମର ଛତି ପୁଆଁ ଛତି ଫୁଟିଛେ ପରି ଆନିଛନ୍ କେଦିନୁ, ବେଲେ ପୁଆଁ ଛତି ରାନ୍ଧମା। ଆରୁ କାଣା ମିଲବା ଯେ ସେଟା ରାନ୍ଧମା। ଏବେ ମୁନଗା ଶାଗ ଦୁରା କେନ ଗୁଟେ ଆନିଛନ୍ ବୋଲଛନ୍ ବେଲେ ମୁନଗା ଶାଗ ଆଉ ଛତି ରାନ୍ଧିଦେମା ନ, ଦାଇଲ୍ ଦୁଲା କିଛି ନି ରାନ୍ଧୁ। ଜର୍ ଜୁରା ମାନେ ହଉଛେ ବେଲେ ଖାଇବାକେ ଭଲ୍ ନି ଲାଗ୍ବାର୍ ତୁଣ୍ ମାନଙ୍କୁ। ଆରୁ ଆମର୍ ଇଆଡ଼େ ତ ବହୁତ ଲୋକେ ପୁରା ଜର୍ ମାନେ ହଉଛେ। ଏ ବର୍ଷା ଦିନ ମାନଙ୍କୁ ମୁଇଁ ଦେଖ୍ସି ବହୁତ ଜର୍ ହେସି, ଆର୍ ନୂଆଖାଇ ଟାଇମ୍ ବହୁତ ଲୋକେ ଜର୍ ହେସି ପୁରା। ଆର୍ ନୂଆଖାଇ 1 ତାରିଖ। ଆର୍ କାଣା କନ୍, ଠିକ୍ ଅଛି। ଆର୍ ଇଟା ତ ସବୁଆଡ଼େ ହର୍ ଘର୍ ତ୍ରିରଙ୍ଗା ଉତ୍ସବ ପାଳନ କରାହଉଛେ। ଆମର୍ ଗାଁରେ ବି ହର୍ ଘର୍ ତ୍ରିରଙ୍ଗା ଉତ୍ସବ ବୋଲୁଛନ୍, ହେଲେ ସବକୁ ଅଲ୍ ଟୋଟାଲ୍ ଘରକେ ତ୍ରିରଙ୍ଗା ନି ଦେବାର୍। ଆମର୍ ଇନେ ଆମର୍ ଗାଁରେ ପରେ ତିନିଟା ନ ତ୍ରିରଙ୍ଗା ଦେଇଛନ୍, ଆର୍ ହର୍ ଘର୍ କେତେବେଲେ ହେଲା କହୁଛନ୍ ଖାଲି ନାଁରେ ହର୍ ଘର୍ ତ୍ରିରଙ୍ଗା ବୋଲିକରି। ମୁଇଁ କାଲି ଆମର୍ ସେ ଅଙ୍ଗନବାଡ଼ି ଦିଦିକେ ଭେଟିଥିଲି, ପଚରାଲି ଯେ ଆମର୍ ଇନେ ତ୍ରିରଙ୍ଗା ତମେ ଆନବାର୍ କଥା କାଇଁ ଯିବୁ ବଇଲି ଯେ, ହଏ ଗୋ, ତିନିଟା ନ ତ୍ରିରଙ୍ଗା ଦେଇଛନ୍ ଆମର୍ ଇନେକେ, ଆର୍ ଅନ୍ୟ ଜାଗା ମାନଙ୍କୁ ବହୁତ ବହୁତ ଦେଇଛନ୍ ବୋଲିକରି ସେ କହୁଥିଲେ। ଆରୁ ନା ଖାଲି ହର୍ ଘର୍ ତ୍ରିରଙ୍ଗା, ହେଲେ ଦେଲା ବେଲକେ ଦୁଇଟା କି ତିନିଟା ନ। କାଣା କହେମା, ସବେ ଆର୍ ହେନ୍ତା କିନିକରି ଉଡ଼ାବେ କେନି ଉଡ଼ନ୍। ଆର୍ ଆମର୍ ଗାଁ ଗହଲି ମାନଙ୍କର୍ କଥା ତ ଜାନିଛନ୍, ସବେ ଶିକ୍ଷିତ ଅଶିକ୍ଷିତ ହେନ୍ତା ନ ସବେ ସମାନ। ଗାଁ ଗହଲି ମାନଙ୍କୁ ବୁଝଲା ଲୋକ୍ ବି ଅବୁଝା ହେସନ୍। ଆରୁ ଏନ୍ତା ଆର୍ କାଣା କହେମି ଅଧିକା ଲମ୍ବା ଚଉଡ଼ା। ଚାଲୁନ୍, ମୁଇଁ କାଣା କାଣା ଟିକେ ରନ୍ଧା ବଢ଼ା କରିଛେଁ ଯେ ଆଜ୍ ଦେଖାମି। ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ ଆର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ଟେ କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆରୁ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ମୁଇଁ ବହୁତ ସାରା ଦିଲ୍ ସେ ଧନ୍ୟବାଦ ଦଉଛେଁ। ଠିକ୍ ଅଛି, ଚାଲୁନ୍ ଫ୍ରେଣ୍ଡ, ଆମର୍ ରନ୍ଧା ଘରକେ ଆମେ କାଣା କାଣା ଟିକେ ଆଜି ରାନ୍ଧମା ଯେ ଭିଡ଼ିଓ ଟିକେ କର୍ମା। ଦେଖୁନ୍, ଇଟା ଆମେ ଇଟା ସେ କାଣା ମୁନଗା ଶାଗ୍କେ ଧୁଇ ଇଟା ବାଛି ବୁଛା କରି ରେଡ଼ି କରି କରି ପାଏନ୍ ଇଟା ପକେଇଛେଁ ମୁଇଁ ଧୁଇବାର୍ ଲାଗି, ଧୁଆ ହଉଛେ ତାର୍ ମାନେ ଇଟା। ଆର୍ ମୁନଗା ଶାଗ୍କେ ଧୁଇଲେ ବି ଏନ୍ତା ଶୁଖା ଏଖା ଦିଶଥିସି। ବାକି ବର୍ଷା ହେଇଛେ, ନି ଧୁଇଥିଲେ ବି ଚଲିଥିତା ଯେ ଧୁଇଲେ ଟିକେ ସଫା ଲାଗ୍ସି। ଆରୁ ମୁଇଁ ଆଗରୁ ନି ବାଛିକରି କର୍ମି ବୋଲୁଥିନି ଯେ ବଛା ସରିଯାଇଥିଲାନ। ଆରୁ ଇଟା ଉଇଲ୍କେ ବି ମୁଇଁ କାଟିକରି ଟିକେ ଧୁଇ ଦଉଛେଁ ବେଲେ ଉଇଲ୍ ବି କାଟ୍ଲା ବେଲେ ମଇଲା ମୁଇଲି ନି ହେଇଥିସି କେଁ, ସେ କଲା କଲା ଏନ୍ତା ନି ହେଇଥିସି କେଁ, ସଫା ଦିଶବା ବୋଲିକରି ଆର୍ ଭଲ୍ ଲାଗ୍ସି ଧୁଇକରି ଜାଣା ବି କଲେ। ଏଇଟା ପୁରା ସଫା। ଆଜି ରାନ୍ଧମା ମୁନଗା ଶାଗ୍ ଆର୍ ପୁଆଲ୍ ଛତି। ଆରୁ ଏଇଟା ସେ ବରି ଟିକେ ବି ଲଗା ହେବା ତ ଶାଗ୍ ନେ ବେଲେ ବରି ବି ଇଟା ଭଜା ହେଇଗଲାନ, ଭାଜି କରି ଚୁରା ଚୁରି ବି ସରିଗଲାନ ଶାଗ୍ରେ ଦେବାର୍ ଲାଗି। ଆଗରୁ ନି ଭାଜିଥିଲେ ବି ବରି ହେସି, ପଛେ ଭାଜିଲେ ବି ହେସି ଯେ ଭଜା ସରିଗଲା। ଆଗରୁ ଭାଜି ଦିଆ ହେଇଥିଲାନ। ଏଟା କଢ଼େଇ ବସା ହେଇଛି ଆମର୍, ଶାଗ୍ ରାନ୍ଧମା। ଆମେ ଏନ୍ତା ଇ ଗିନାରେ ଏଖା ତେଲ୍ ରଖ୍ସୁଁ ବେଲେ ସୁବିଧା ହେସି କିନି, ସେ ଡବା ମାନଙ୍କୁ ରଖିଥିବ ବେଲେ ରୁକା ରୁକି ସାଇଡ଼୍ ମାନଙ୍କୁ ଲାଗି ଲୁଗା ଯାଉଥିସି ତ ଗିନାରେ ରଖିକରି ପ୍ଲେଟ୍ ଗୁଟେ ଡାବି ଦେଲେ ହେଲା। ଚାମଚରେ ଏଇଟା କରାହେସି। ଠିକ୍ ଅଛି, ମୁଇଁ ତ ହେଟା ତ ତେଲ୍ ପକାମା, ସୁର୍ଷୋ ମିର୍ଚା ପକେଇକରି ଉଇଲ୍ ଲାଲ୍ ହେବାର୍ ତକ୍ ଭାଜି କରି ଶାଗ୍ ରାନ୍ଧମା। ଶାଗ୍ ରାନ୍ଧଲା ବେଲେ ଭିଡ଼ିଓ କର୍ମି। ଗୁଟେ ହାତେ ଧରିକରି ଗୁଟେ ହାତେ କଲା ବେଲେ ଅସୁବିଧା ହେସି କିନି। ଆର୍ ତେଲ୍ ମୁଇଁ ପକେଇଦେଲିନ, ଏଛେନ୍ ସୁର୍ଷୋ ପକାମା।
ସୁର୍ଷୋ ପକାମା, ତାର୍ ପଛେ ଶୁଖା ମିର୍ଚା ପକାମା, ତାର୍ ପଛେ ପିଆଜ ପକାମା, ଆଉ କାଣା। ଦେଖୁନ୍, ମୁଇଁ ଏଇଟା ଉଇଲ୍ ପକେଇଦେଲିନ। କେନ୍ତା ଖାଲି ଉଇଲ୍ ପକାଲା ବେଲେ ଆବାଜ ହେସି ଯେ କରିନି ହୁଏ ଭିଡ଼ିଓ। ଏଇଟା କରି କରି ସେ ହାତେ ଧରିକରି ଭଲ୍ ପାଇଲି, କେତେ ପୁରା ଆବାଜ ହେସି ଚଁ କରିକିରି। ଆର୍ କାଣା, ଆମର୍ ଇଆଡ଼େ ତ ବହୁତ ବର୍ଷା ହଉଛେ। ବହୁତ ବର୍ଷା ବେଲେ କାଣା, ପରଦିନ ଶନିବାର ଦିନ ଠାନୁ ଝିପ୍ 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 ହଉଛେ ନ ଯେ, ହଉଛେ ନ ଯେ, ହଉଛେ ନ। କମ୍ ନି କି ବେଶୀ ନି, ହେନ୍ତା ହଉଛେ। ରୁଆ ବିହିଡ଼ା ମାନେ ତ ଚାଲିଛେ। ଆରୁ ଆମେ ଭୁତିଆର୍ ନି ପାଏବାର୍। କିଏ କିଏ ମେଲା ଅଛନ୍ ବେଲେ ଆଇବେ, ଆମର୍ ଏଇଟା କାଣା ଧାନ୍ ପହ୍ଲା ତୁଲି ଯୋଗେଇ ଯିବା ଲାଗବେ ଟିକେ। ଆରୁ କାଣା କହେମି, ମିଲବାର୍ ନି ପୁରା ଭୁତିଆର୍, ବହୁତ ମୁସ୍କିଲ୍ ଚାଷ୍ କରବାର୍ଟା ହେଇଗଲାନ ଏଭର୍ ଯୁଗେ। ଠିକ୍ ଅଛି, ଏଇଟା ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ଏଇଟା ତ ଗଲା ଯେ ଲାଲ୍ ହେବାର୍ ତକ୍ ଭାଜ୍ମି ବଏଲେ ତ କେତେ ବେଲ୍ ହେବା ଆର୍ ଭିଡ଼ିଓ ବି ଲମ୍ବା ହେଇଯିବା ଆର୍ ଆପଣମାନେ ବି ଦେଖବାର୍ ଲାଗି କଧରି ମରବେ। ଲମ୍ବା ଭିଡ଼ିଓକେ ସବେ ଦେଖବାର୍ ଲାଗି କଧରୁଛନ୍, ମୁଇଁ ଦେଖୁଛେଁ। ଲମ୍ବା ଭିଡ଼ିଓ ମାନକେ କମ୍ ଭ୍ୟୁ ଯାଉଛେ, ସର୍ଟ ଭିଡ଼ିଓ ମାନକେ ବହୁତ ଯାଉଛେ। ଆର୍ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଦେଖିକରି ନି ପଲାବେ, ସବସ୍କ୍ରାଇବ୍ ଟିକେ ଟିକେ କରିଦେବେ, ଯେନ୍ତା ବି ହଉ ସେନ୍ତା ବି ହଉ। ଲାଲ୍ ହେବାର୍ ତକ୍ ଭାଜି ଦଉଁ ଉଇଲ୍କେ। ଏଟା ଲାଇନ୍ ଗଲା ଯେ ଫିର୍ ମୁଇଁ ଏଇଟା ଇଆଡ଼େ ବେଟି ଆନିଛେଁ ଗ୍ୟାସ୍କେ। ଉଇଲ୍ ଟିକେ ଟିକେ ଲାଲ୍ ଲାଲ୍ ହେଇଗଲାନ, ଏଛେନ୍ ଶାଗ୍ ଦେମା। ବରି ଦେବାର୍ ଥିଲେ ଏଇ ଟାଇମ୍ ନେ ଦେଲେ ହେସି ଯେ, ବରି ତ ଆମର୍ ଭଜା ସରିଯାଇଛେ ବଏଲେ ହେଥିର୍ ଲାଗି। ଏଛେନ୍ ଲଗେଇଦେଲେ ବି ହେସି, ପଛେ ଲଗେଇଦେଲେ ବି ହେବା, ଆର୍ ଗୁରସ୍ ଟିକେ ଲଗାଲେ ବି ବଢ଼ିଆ ହେସି ମୁନଗା ଶାଗ୍ ଥି। ଏନ୍ ଦେମା ଶାଗ୍। କେନ୍ତା ଆବାଜ୍ ହେଲା ଦେଖୁନ୍, ମତେ ଏନ୍ତା ଆବାଜ୍ ମାନେ ଭଲ୍ ଲାଗ୍ସି। ମୁନଗା ଶାଗ୍ ମତେ ବହୁତ ଭଲ୍ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରବେ। ସାଧା ମୁନଗା ଶାଗ୍ ରାନ୍ଧଲେ ବି ଭଲ୍ ଲାଗ୍ସି, ଉଇଲ୍ ଟିକେ ଦେଇକରି ବି। ଖାଲି ସାଧା କିଛି ନି ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି। ଆର୍ ଗୁଟେ ଗୁଟେ ଗଛର୍ ମୁନଗା ଶାଗ୍ ଅଛେ ଯେ ଯେତେ ଜାଣା ଦେଇକରି ରାନ୍ଧଲେ ବି ଭଲ୍ ନି ଲାଗେ। ଆର୍ ଗୁଟେ ଗୁଟେ ଗଛର୍ ମୁନଗା ଶାଗ୍ ଅଛେ ଯେ ଗଛ୍ ଜାନିକରି ବି ମିଠା କର୍ସି। ଆମର୍ ନେ ତ ମୁନଗା ଗଛ୍ ନାଇଁନ ଏଖା, ଆମର୍ ବାରିଆଡ଼େ ସବୁ ଗଛ୍ ପଛେ ଅଛି, ଆରୁ ଯେତେ ମୁନଗା ଗଛ୍ ଜଗାଲେ ବି ମରିଯାଉଛେ। ଆମେ ଥିଲେ ଖାଏତୁଁ ଗା ବହୁତ୍ ବୋଲସୁଁ ଯେ, ହେନ୍ତା ନ ବୋଲସି ମୁଇଁ ଘାଏ ଘାଏ। ମାୟା ଗଛ୍ ଅଛି, କେତେ ମାୟା ଖାଉଛୁଁ କି ଏଇଟା ଅମୃତମଡ଼ା ଗଛ୍ ଅଛି, କେତେ ଅମୃତମଡ଼ା ତୁନ୍ ରାନ୍ଧସୁଁ, ହେନ୍ତା କଥା। ମୁନଗା ଗଛ୍ ଥିଲେ ବି ହେନ୍ତା। ଯେନ୍ ଜିନିଷ୍ ନିଜର୍ ନେ ଥିଲେ ଖାଏବାକେ ମନ୍ ନି ଲାଗେ, ନି ଥିଲାଟା ହେଲେ ଖାଏବାକେ ମନ୍ ଲାଗ୍ସି। ଆଜି ତ ଲାଇନ୍ ଯାଉଛେ ଆଉଛେ ଯେ ପୁରା ରନ୍ଧା ବି ଦୁବିଲ୍ ଏନ୍ତା ତ ବେଲ୍ ହେସି କିନି, ଇଆଡ଼େ ଖାଏ ସିଆଡ଼େ ଖାଏ ହଉଥିଲେ। ଗୁରସ୍ ଟିକେ ଥିଲେ ଦେଇଦେଲେ ଆର୍ ଟିକେ ଭଲ୍ ଲାଗ୍ସି। ଜରୁରୀ ନାଇଁସେ ତାର୍ ମାନେ ଲଗାଲେ ଯେ ବୋଲିକରି ନାଇଁସେ, ଥିଲେ ଲଗେଇଦେଲେ ଭଲ୍ ଲାଗ୍ସି। ଏଟା ହେଇଗଲାନ ଆମର୍ ମୁନଗା ଶାଗ୍। ଆର୍ ବର୍ଷା ମାସେ ମୁନଗା ଶାଗ୍ ଖାଏବାକେ ଭଲ୍ ଲାଗ୍ସି, ପାକଲି ଥିସି କିନି, କଅଁଲି କଅଁଲି ହେଇଥିସି, ଭଲ୍ ଲାଗ୍ସି। ଆର୍ ଉପରେ ଗଛ୍ କିନି, ଗଛ୍ ଉପରର୍ ଶାଗ୍ ଆର୍ ତଲର୍ ଶାଗ୍ ମାନେ ବର୍ଷା ପାଏନ୍ ଥି ଧୁଇ ଛିଟକି ଛୁଟକା କରି ସେ କେଚୁଆ ମାନେ ହେଇ ଲଟକା ଲୁଟକି ହେଇଥିସନ୍, ଯେଇଁ ତେଇଁ ଜିନିଷ୍ ମାନେ ଯେ ଅସ୍କର୍ ଲାଗ୍ସି ଟିକେ। ଏଟା ଗଛର୍ ଶାଗ୍ ବଏଲେ ଭଲ୍ ଲାଗ୍ସି। ଠିକ୍ ଅଛେ, ମୋର୍ ମୁନଗା ଶାଗ୍ ହେଇଗଲାନ। ଫିର୍ ଛତି ତୁନ୍ ରାନ୍ଧବାର୍ ଷ୍ଟାର୍ଟ କର୍ମା। ପୁଆଲ୍ ଛତି ଆମର୍ ଖେତେ ଫୁଟିଥିଲା। କେତେ ବର୍ଷା ହଉଛେ ଆମର୍ ଇନେ ଦେଖୁନ୍ ଇଟା। ଏଟା ମୁଇଁ ଏଛେନ୍ ପୁଆଲ୍ ଛତି ରାନ୍ଧମି। ପୁଆଲ୍ ଛତି ବି ବଛା ସରିଗଲାନ, ବାଲ୍ଟିନେ ପାଏନ୍ ରଖା ହେଇଛେ ଧୁଇବାର୍ ଲାଗି ତିନ୍ ଚାରି ଥର୍। ଆର୍ ଟିକେ କମ୍ ହେବା ପୁଆଲ୍ ଛତି ବେଲେ ହେଥିର୍ ଲାଗି ମୁଇଁ ଏଇଟା ଆଲୁ ଯୁଡ଼େ ବି କାଟି କରି ସିଝାମି ଆର୍ ମିଶାମି ବୋଲଛେଁ। ଆରୁ ଆଲୁ ଚଞ୍ଚା ସିଆଡ଼େ ଆମର୍ ସେ ନୂଆ ଘର୍ ସାଇଡ଼୍ ରହିଯାଇଛେ, ନି ଆନି ଯାଏନ। ଏନ୍ତା କରି ସାଧା କାଟି ଦେସି ଆରୁ ସେ ସିଝି ସାରିଲା ପରେ ଛୁକା ଇଞ୍ଚଲେଇ ଦେମି। ଠିକ୍ ଅଛେ, ମୁଇଁ କଟାକୁଟି ଟିକେ କରସି। ମୁଇଁ ଇଟା ଆଲୁ କାଟି ସାରଲିନ, ଏନ୍ତା କରି ଇଟା କାଟିଛେଁ। ଇଟା ସିଝିଗଲା ପରେ ଛାଲିକେ ଉଞ୍ଚଲେଇ ଦେଲେ ତ ହେଲା। ଆରୁ ପୁଆଲ୍ ଛତି ଥି ଲଗାମା। ଆମେ ବହୁତ ଲୋକ୍ ହେସୁଁ କିନି, ନଅ ଲୋକ୍ ବଏଲେ ହେଥିର୍ ଲାଗି କମ୍ ଟିକେ ହେବା ତ, ହେଥିର୍ ଲାଗି ଟିକେ ଅଧିକା କର୍ମା ବୋଲଛୁଁ। ଆର୍ ଦାଏଲ୍ ମାନେ ଖାଇ ଖୁଆ କରି ସବୁବେଲେ ଭଲ୍ ନି ଲାଗ୍ବାର୍ ନ।
ମୁଇଁ ଏଇଟା ଆଲୁ ସିଝାବାକେ ପାଏନ୍ ଟିକେ ଗରମ କରିଛେଁ। ଗରମ ହେଲାନ କିନି ଆଲୁକେ ସିଝେଇ ଦେସି। ଆଲୁ ଟିକେ ସିଝୁ, ବର୍ଷା କେନ୍ତା ହଉଛେ, ପ୍ଲେଟ୍ ଟିକେ ଡାବି ଦଉଁ, ବର୍ଷା କେନ୍ତା ହଉଛେ ଟିକେ ଦେଖାସି। ଏନ୍ତା ବର୍ଷା ନ ବେଶୀ ନି କି କମ୍ ନି, ଏନ୍ତା। କାହିଁ ଯାଇ ନି ହେବାର୍ କି କିଛି କରି ନି ହେବାର୍ କି କିଛି ନି। ଇଟା ଆଲୁ ସିଝିଗଲାନ, ଏଛେନ୍ ଇଟା ଛାଲି ହିଟାମା ଇଟା ଏନ୍ତା କରି ଆରୁ ଛତି ତରକାରୀନେ ମିଶାମା। ଏନ୍ତା କରି ମୁଇଁ ଇଟା ଗୁଟେ ହାତେ ହିଟଉଛେଁ, ଜଲ୍ଦି ଜଲ୍ଦି ଦୁଇଟା ହାତେ ହିଟାସି ଆର୍ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ଛତିକେ ଧୁଇମା ଏଛେନ୍ ତିନ୍ ଚାର୍ ବୁଲ୍, ଚାର୍ ବୁଲ୍ ମୁଇଁ ଧୁଇମି ଛତିକେ। ସାଧା ପାଏନ୍ରେ ତିନ୍ ବୁଲ୍ ଆରୁ ଏଟା ଫାଷ୍ଟ ବୁଲ୍, ପହେଲା ଥର୍। ଏଟା ମୁଇଁ 2 ନମ୍ବର ବୁଲ୍ ଇଟା ଧୁଇମି। ଏଟା ହଲ୍ଦି ପାଏନ୍ ଥି ଏଟା 3 ନମ୍ବର ବୁଲ୍। ହଲ୍ଦି ପାଏନ୍ ଥି ପକେଇଥିଲେ କାଣା ହେସି ନ, ଯାହା ଜୀବାଣୁ, କୀଟାଣୁ କି ଜାଣା ରଙ୍ଗି ବିଷାକ୍ତ ଜିନିଷ୍ ରଙ୍ଗି ରୁଙ୍ଗା ଥିଲେ ବି ଭଲ୍ ହେସି ପରେ ତ। ହେଥିର୍ ଲାଗି ହଲ୍ଦି ପାଏନ୍ ଥି ଏଟା ଟିକେ କରୁଛେଁ। ହଲ୍ଦି ପାଏନ୍ ଥି ଧୁଇକରି ଏଟା ଚିପି ଚିପି କରି ଏନେ ରଖିଦେସି, କାଏଁଥିର୍ ଲାଗି ଡାଇରେକ୍ଟ ପକାଲେ ବହୁତ ପାଏନ୍ ବାହାରିସି ଆର୍ ହେନ୍ତା ବି ତ ଛତିରେ ପାଏନ୍ ଏଖା, ଆର୍ ପୁଆଲ୍ ଛତିରେ ଟିକେ ଅଧିକା ପାଏନ୍ କେଁ ବଲସି ମୁଇଁ। ଏତ୍କି ଚିପି କରି ରଖିଥିଲେ ବି କେତେ ପାଏନ୍ ବାହାରିସି ଖାଲି ଲଗେଇ ସାରିଲା ପଛେ। ଭିଡ଼ିଓ ବନେଇ ବନେଇ କଲେ, ରାନ୍ଧି ରାନ୍ଧି ଭିଡ଼ିଓ ବନାଲେ ବହୁତ ବେଲ୍ ହେଇଯାଏସି। ଆଲୁକେ ମୁଇଁ ଏଇଟା ଚିଟକି ଦଉଛେଁ ଏନ୍ତା କରି, ଏନ୍ତା କରି ଏଇଟା ମିଶେଇ ଦେମି ଏନ୍ତା କରି। ଆର୍ ଲାଇନ୍ ବି ଆସିଗଲାନ, ହିଟର୍ ଆଡ଼େ ରାନ୍ଧମା। ଆରୁ ଆଜି ରବିବାର ବେଲେ ଟିକେ ସୁସ୍ତା ହେବାକେ ପଡୁଛେ। ଟାଇମ୍ ହେଇଗଲାନ, 11 ବାଜିଗଲାନ ଟାଇମ୍। ପଢ଼ା ଦିନେ ହେଲେ 10, 10:30କେ ସରିଥିଲେ ଯେ। ଲାଇନ୍ ଆସିଗଲା ଯେ ଇଆଡ଼େ ରାନ୍ଧମାନ, ଗ୍ୟାସ୍ ଆଡ଼େ ରାନ୍ଧିକରି ଗ୍ୟାସ୍ ନି ସରୁଁ ବୋଲୁଛେଁ। ଏଇଟା ମୁଇଁ କଢ଼େଇ ଗରମ କରିଛେଁ, ଏଛେନ୍ ତେଲ୍ ପକାମା। ଗରମ ହେଇଗଲାନ କଢ଼େଇ। ଅଧିକା ଟିକେ ତେଲ୍ ଦେମା ବୋଲୁଛେଁ, ମାଂସ ରାନ୍ଧଲା ଏନ୍ତା କରି ଟିକେ। ବାକି ତେଲ୍ ଅଧିକା ଦେଲେ ମସଲା ଟିକେ କଡ଼ା କଷି ହେସି, ହେଲେ ତେଲ୍ ମସଲା ଅଧିକା ନି ଖାଇବାର୍ କଥା ବୋଲସନ୍ ଯେ, ହେଲେ କାଁ କରବ, ତୁଣର୍ ସୁଆଦେ ତ ଖାଇ ହେଇଯାଉଛେ ନ। ଫିର୍ ବର୍ଷା ଆରମ୍ଭ ହେଇଗଲାନ। ଏଟା ମୁଇଁ ମସଲା ରେଡ଼ି କରିଛେଁ, ପାତଲଘଣ୍ଟା ଗୁଟେ ବି ପକାମି, ଆଲୁ ଛିଟକା ଏଇଟା। ଏଟା ସୁର୍ଷୋ ଫୁଟଉଛେଁ ମୁଇଁ। ସବୁନେ ସୁର୍ଷୋ ଫୁଟାବାର୍ ଲାଗି ଭଲ୍ ଲାଗ୍ସି, ଆର୍ ଫୁଟାବାର୍ କଥା ବି ଚୁଟ୍ ଚାଟ୍ ଟିକେ ହେସି, ଆର୍ ତେଲ୍ ଗରମ୍ ହେଲାନ କି ଯେ ଜାନି ହେସି, ଜାନି ଆନି ହୁଏ କେଁ ତେଲ୍ ଗରମ୍ କଥା, ବାକି ବି ଫୁଟାବାର୍ କଥା ଟିକେ। ମୁଇଁ ତ ଫୁଟାସି ସବୁନେ। ରାନ୍ଧି ରାନ୍ଧି ଜାଗା ଆମର୍ କେନ୍ତା ହେଇଯାଇଛେ, ତେଲ୍ ଛିଟା ଛିଟକି କରି। ଏଟା ସେ ଜୁହ୍ନା ଘର୍ ସାଇଡ୍ କିନି। ଆମେ ମିର୍ଚା ଗୁଣ୍ଡ ଟିକେ ଦେଇଦେସି ବୋଲଛେଁ, ଜହ ନି ଟିକେ ନ, ରାଗ୍ କଲେ ଛୁଆମାନେ ଖାଇ ବି ନି ପାରନ୍ ବା। ମସଲା ସବୁ ଦେଇଦେମି ଏଇଟା। ଠିକ୍ ଅଛେ, ମସଲା କଷସି। କେତେ ମସଲା କଷବାର୍ ତକ୍ ହେଲା ବେଲେ 3-4 ମିନିଟ୍ ଭିଡ଼ିଓ ହେଇଯିବା ପୁରା। ହଲ୍ଦି ଟିକେ ଲଗେଇ ଦଉଁ। ମୋର୍ ଚ୍ୟାନେଲ୍କେ ଯିଏ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ଏନ୍ତା ଗାଁ ଗହଲିର ଆମେ ଦେଶୀ ଷ୍ଟାଇଲ୍ର ରନ୍ଧା ବଢ଼ା ଏକା କରସୁଁ। କେବେ କେନ୍ତା ଟିକେ ଟିକେ ଯୁଗେ କେ ବିଦେଶୀ ଷ୍ଟାଇଲ୍ ବେଲେ ହେନ୍ତା ନ ନି କରୁଁ ବେଶୀ କରି, ଏନ୍ତା ଦେଶୀ ହିସାବେ ନ ରାନ୍ଧସୁଁ ସବୁ। ଆମେ ଗାଁ ଗହଲି ଲୋକ୍ ଆର୍ କାଣା, ସବୁ ଜିନିଷ୍ ବିଦେଶୀ ଷ୍ଟାଇଲ୍ରେ ତ ବହୁତଟେ ଜିନିଷ୍ ଦରକାର୍ ପଡ଼୍ସି। ସେ ସବୁ ଜିନିଷ୍ ଗାଁରେ କେଁ ମିଲ୍ସି କେଁ? ବଲାଙ୍ଗୀରରୁ ଆନ୍ଲେ ଯେ ସେଥିର୍ ଲାଗି ବୋଲି କାଣା ବଲାଙ୍ଗୀର ଯିବ, ରାନ୍ଧବ ଆର୍ କରବ। ଆରୁ ପାଟି ସୁଆଦେ ଖାଏବ ବି ବିଦେଶୀ ଷ୍ଟାଇଲ୍ଟା ହେଲେ ଏଭର୍ ଛୁଆମାନଙ୍କୁ ସେଟା ବେଶୀ ପସନ୍ଦ, ବିଦେଶୀ ଷ୍ଟାଇଲ୍ର ଖାନା ପିନା। ଏଟା ମସଲା ଟିକେ ଟିକେ ହେଇ ଆସ୍ଲାନ, ଲାଗିଯାଏସିନି ଘାଣ୍ଟୁଥିଲେ।
ତେଲ୍ ଟିକେ ତଥାପି କମ୍ ହେଲା, ହେନ୍ତା ବି ବନେ ତେଲ୍ ଦେଇଥିଲି। ମତେ ଅଧିକା ତେଲ୍ ଦେଇକରି କରବାର୍ ଲାଗି ଭଲ୍ ନି ଲାଗେ। ଅଧିକା ତେଲ୍ ଖାଏବାର୍ ଲାଗି ହେଲେ କାଁ କରବ, ଦିନେ ବେଲେ ହେନ୍ତା ଖାଇ ହେଇଯାଏସିନ। ଏବେ ତ ଘରେ ଘରେ ପୁରେ ପୁରେ ବ୍ଲଡ଼ ପ୍ରେସର୍, ସୁଗର୍ ମାନେ। ଆର୍ ବ୍ଲଡ଼ ପ୍ରେସର୍ଟା ତ ଏଇ ତେଲ୍ ମସଲା ଖାଦ୍ୟ ଖାଇକରି ବେଶୀ କରି। ଠିକ୍ ଅଛି, ପାତଲଘଣ୍ଟା ପକେଇ ଦଉନ। ନୁନ୍ ଟିକେ ଲଗାଉଁ ଲାଗ୍ବାର୍ ଏନ୍ତା। ମୁଇଁ ଏଇଟା ନୁନ୍ ଲଗେଇଦେଲିନ। ଲଟକି ଯାଉଛେ ବଇଲେ ପାଏନ୍ ଟିକେ ଯାଇ ଦେଇଦେସି ଏନେ। ଲାଗି ଯାଉଛେ ବଇଲେ ପାଏନ୍ ଟିକେ ଦେମା ଏନେ। ମୁଇଁ ଗ୍ରାଇଣ୍ଡରର ଖାପନି ଥି ପାଏନ୍ ଟିକେ ଏଇଟା ଝୁକି ଦେଇକରି ସେ ମସଲା ଧୁଇ ହେବା ଭିତରେ ପାଏନ୍ ଟିକେ ଏଇଟା ଦେଇଦେଲି। ଲଟକି ଯାଉଥିଲା କି ନି ହେଲେ, ହେଥିର୍ ଲାଗି ମୁଇଁ ପାଏନ୍ ଟିକେ ଦେଇଦେନି। ପାତଲଘଣ୍ଟା ଟିକେ ବିଲି ଯାଉ। ପାତଲଘଣ୍ଟା ବିଲି ଏନ୍ତା ବିଲାବାକେ ଟିକେ ବି ପଡ଼୍ସି। ଆର୍ ଏଭର୍ ପାତଲଘଣ୍ଟା ମାନେ କିନି ଅଛି। ଏଛେନ୍ ପକାମା ଏନେ ସେ ଆଲୁ ଚିଟକା। ଆଲୁ ଚିଟକା ଦେଲେ କାଣା କି ଝୋଲ୍ ବି ଟିକେ ବହଲିଆ ହେସି, ଆରୁ କମ୍ ହେଇଥିଲେ ତୁନ୍ ଟିକେ ବି ଅଧିକା ହେସି। ଏଟା କର୍ମା ଇଟା। ଏଛେନ୍ ବେଶୀ ନି, 5 ମିନିଟ୍ ନ ଲାଗ୍ବା ଆମର୍ ଛତି ତୁନ୍ ହେବାକେ। ଏନେ ତ ପାଏନ୍ ଅଟୋମେଟିକ୍ ବାହାରିବା, ଆର୍ ପାଏନ୍ ପୁନା କାଣା ଦେମା, ନି ଦଉନ। ଦେଖୁନ୍, ଇଟା ସେ ଛତି ତୁନ୍ ମୋର୍ ହେଇଗଲାନ, କେତେ ପାଏନ୍ ବାହାରିଲା ଯେ। ଠିକ୍ ଅଛି, ଏଟା ମୋର୍ ହେଇଗଲାନ ଛତି ତୁନ୍। ଝୋଲ୍ ବି ଟିକେ କର୍ମା। ଆଜି ଦାଏଲ୍ ଦୁଲା ନି, ଦାଏଲ୍ ଅହରହ ଖାଇକରି ଭଲ୍ ନି ଲାଗ୍ବାର୍ ନ ବୁଆ, କାଣାକେ ଦାଏଲ୍ ଖାଉଥିବ ଯେ। ଆଜି ତ ଛତି ତରକାରୀ ଆର୍ ମୁନଗା ଶାଗ୍। ହେଇଗଲା ଆମର୍ ଛତି ତରକାରୀ ରେଡ଼ି। ମୁଇଁ ଉହ୍ଲେଇ ଉହ୍ଲା ଦେଲିନ ଏଇଟା। ଆଜି ବର୍ଷା ପାଗରେ ଆମର୍ ହେଇଛେ ଦେଶୀ ଜିନିଷ୍ ସବୁ, ଛତି ତରକାରୀ ଆରୁ ମୁନଗା ଶାଗ୍। ଠିକ୍ ଅଛେ, ଆମର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆରୁ ନେକ୍ସଟ ଭିଡ଼ିଓରେ ଭେଟ୍ ପଡ଼ମା ଫିର୍ ଏନ୍ତା। ଫିର୍ କାଁ କାଁ ତୁନ୍ ଶାଗ୍କେ ନେଇକରି ଭେଟ୍ ପଡ଼ମା ହଉ କି ଜାଣା ହଉ, ଇଆଡ଼ର୍ ସିଆଡ଼ର୍ ଭିଡ଼ିଓ ହଉ କି ଜାଣା ବି ହଉ, ମୋର୍ ଚ୍ୟାନେଲ୍କେ ଯିଏ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ଆର୍ ଯେତ୍କି ବି ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତଟେ ଧନ୍ୟବାଦ। ଠିକ୍ ଅଛେ, ବାଏ ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟ୍ ପଡ଼ମା।